ମୁଁ ପ୍ରଣାମ ଜଣାଇବି। ବିଶେଷ କରି ସମବାୟରେ ସାରା ଓଡ଼ିଶାରେ ଯେଉଁ ଭାଇ ଭଉଣୀମାନେ ଦେଖୁଥିବେ, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଇବି ଆଉ ତାକୁ ଆଶା ରଖିବି ଏ ଲଢ଼େଇରେ ସାମିଲ ହେବା ପାଇଁ। ଆମର ମୁଁ ଆଜି ଯାହା ବି ପ୍ରେସ୍ ମିଟ୍ କରିବି, ସମ୍ପୂର୍ଣ୍ଣ ଭାବରେ ଆମେ ସବୁ ତଥ୍ୟ ପ୍ରମାଣ ସହିତ ପ୍ରେସ୍ ମିଟ୍ କରୁଛୁ। ବିନା ପ୍ରମାଣରେ ଆମେ ପଦେ ବି କିଛି କହିବୁ ନାହିଁ। ଆଜିକି ଦୀର୍ଘ 10 ବର୍ଷ ହେଲା ଆମେ ଯେଉଁଭଳି ଭାବରେ ନିର୍ଯାତନା ପାଇ ଆସୁଛୁ, କିନ୍ତୁ ଆମେ ନିରୁପାୟ ହେଇକି ରହୁ। ଯାହା ପାଖରେ ଆମେ ଗୁହାରି କରୁ, କିଛି ଫଳ ମିଳେ ନାହିଁ। ଆଜି ସେଥିପାଇଁ ଆମେ ବାଧ୍ୟ ହେଇକି ଗଣମାଧ୍ୟମ ସାମ୍ନାକୁ ଆସିଲୁ। ସାଧାରଣ ଜନତାଙ୍କ ପାଖକୁ ଆମେ ଦୁଃଖ ଜଣାଇବୁ। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିବୁ, ଆମର ଏ ଦୁଃଖ ବୁଝିବେ ଆଉ ତୁରନ୍ତ ପଦକ୍ଷେପ ନେବେ। ନହେଲେ ତିନି ତିନିଟି ସଂସ୍ଥା ବୁଡ଼ିଯିବା ସଙ୍ଗେ ସଙ୍ଗେ କର୍ମଚାରୀମାନେ ନିର୍ଯାତନା ପାଉଛନ୍ତି। ଆମେ ଯେତେ ସବୁ ଡାଇରେକ୍ଟର ଅଛୁ, ସମସ୍ତେ ନିର୍ଯାତନା ପାଇକି ଅଛନ୍ତି। ତୁରନ୍ତ ପଦକ୍ଷେପ ନେବେ, ସେଥିପାଇଁ ଆମେ ଅନୁରୋଧ କରିବା ପାଇଁ ଆଜି ପ୍ରେସ୍। ଓଡ଼ିଶା ସମବାୟ ଗୃହ ନିର୍ମାଣ, ରାଜଧାନୀ ସମବାୟ ସମିତି ଯେଉଁ ବାପୁଜୀ ନଗରରେ ଅଛି, ସୁପର ବଜାର ଶହୀଦ ନଗରରେ ଯେଉଁ ସମବାୟ ଅଛି, ତିନିଟାର ଦାୟିତ୍ୱ ଯେ ବିଶ୍ୱରଞ୍ଜନ ମହାନ୍ତି ବୋଲି ଜଣେ ଅଛନ୍ତି। ସିଏ ଆମର ଓଡ଼ିଶା ଗୃହ ନିର୍ମାଣ ସମବାୟ ଗୃହ ନିର୍ମାଣରେ ଚେୟାରମ୍ୟାନ୍ ଅଛନ୍ତି, ସେପଟେ କ୍ୟାପିଟାଲ ହାଉସିଂରେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସ୍ତ୍ରୀ ସୁପର ବଜାରରେ ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କର ଚାରୋଟି ପିଲା ଯାହାକି ସମବାୟରେ ଅଛି, ଦୁଇଟାରୁ ଅଧିକା ହେଲେ ତାଙ୍କୁ ସେଥିରେ ସେ ରହିପାରିବେ ନାହିଁ। କିନ୍ତୁ ଦୁଃଖର ପରିତାପର ବିଷୟ, ଆମର ଭାଇ, ସାନ ଭାଇ ଦୀପକ ଭାଇ ଅଛନ୍ତି, ସିଏ ତାଙ୍କର ପ୍ରାଞ୍ଜଳ ଭାବରେ ତାଙ୍କ କଥା ବି ରଖିବେ। ସେ କେଉଁଭଳି ଭାବରେ ଲକ୍ଷ୍ମୀସାଗର ଥାନାରେ କେସ୍ ଦେଇଥିଲେ, ତାଙ୍କର ପୋଲିସ ଇନଭେଷ୍ଟିଗେସନ କରିକି ତିନୋଟି ପିଲାର ତଥ୍ୟ ଦେଖାଅ, ତିନୋଟି ପିଲାର ପୁରା ସାର୍ଟିଫିକେଟ ସହ ପୁରା ତଥ୍ୟ ପ୍ରମାଣ ଦେଇ ସେ ଆରସିଏସ୍ଙ୍କ ପାଖକୁ ଲେଖିବା ସତ୍ତ୍ୱେ ଆରସିଏସ୍ କ'ଣ କଲେ? ଫାଇଲ ତଳେ ଚାପିକି ରଖିଦେଲେ, ଇନଭେଷ୍ଟିଗେସନ ହେଉଛି କହିକି ଚୁପ୍ ରହିଲେ। ଏଇ ହେଉଛି ତାଙ୍କର ଅବସ୍ଥା। ଦେଖନ୍ତୁ, ଦୁଇ ଦୁଇଟା ସଂସ୍ଥା, ଚାରୋଟି ପିଲା ଥାଇକି ସେ ଜବରଦସ୍ତ ରହିଛନ୍ତି। ଆଉ ତାଙ୍କ ପ୍ରାୟ ଦୁଃଖର ବିଷୟ, 365 ଦିନରୁ ମୁଁ 100 ଦିନ ଯାଇକି ସେଠି ଡେରା ପକେଇଥିଲି, କେବଳ ପ୍ରତିଶ୍ରୁତି ମିଳେ ହେଉଛି। ଚାରୋଟି ପିଲା ହେଲେ ସମବାୟରେ ରହିପାରିବେ ନାହିଁ। ଦୁଇଟାରୁ ଅଧିକା ପିଲା ତାକୁ କେବେ ରହିପାରିବେନି। ଦୁଇରୁ ଅଧିକ ତାଙ୍କର ନିଜର ଚାରୋଟି ପିଲା, ତାଙ୍କ ସ୍ତ୍ରୀ ବି ରହିଛନ୍ତି, ସିଏ ବି ନିଜେ ରହିଛନ୍ତି। ଏଥରକା ନିଜେ ଷ୍ଟାଣ୍ଡ କରି ପକେଇକି ନିଜେ ଅଳଙ୍କୃତ ପଦକୁ ଅଳଙ୍କୃତ କରି ନେଇଗଲେ।
ଆପଣ କହୁଛନ୍ତି ସିଧାସଳଖ ତାଙ୍କର
ଭିତରେ କ୍ୟାପିଟାଲ ହାଉସିଂରେ କୋଟି କୋଟି ଟଙ୍କାର ହେରଫେର ହେଇଛି, ଘୋଟାଲା। ମୁଁ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେଇଛି। କୋଟି କୋଟି ଟଙ୍କାର ମୂଲ୍ୟବାନ ସମ୍ପତ୍ତି ହେଉଛି ଡୁମଡୁମା। ଡୁମଡୁମାର ତାଙ୍କର ନିଜର ଶ୍ୱଶୁର ଘରଙ୍କର ପ୍ରତ୍ୟେକ ସଦସ୍ୟଙ୍କ ନାଁରେ ସେ ଜମି ରଖିଛନ୍ତି। ପ୍ରତ୍ୟେକ ସଦସ୍ୟଙ୍କର, ଗୋଟେ ପରିବାରରେ ଜଣେ ସଦସ୍ୟଙ୍କ ନାଁରେ ରହିବା କଷ୍ଟ। ସାଧାରଣତଃ ଭୁବନେଶ୍ୱରରେ ବହୁତ କଷ୍ଟରେ ଲୋକ ମେମ୍ବରଟିଏ ହେଇଥାନ୍ତି ସୁଲଭ ମୂଲ୍ୟରେ ଜାଗାଟିଏ ପାଇବା ପାଇଁ, କିନ୍ତୁ କୌଣସି ହିତାଧିକାରୀ ଜାଗା ପାଆନ୍ତି ନାହିଁ। ସିଏ ତାଙ୍କ ନାଁରେ ରଖିଛନ୍ତି, କିଛି ସାଙ୍ଗସାଥୀଙ୍କ ନାଁରେ ସେ ରଖିଛନ୍ତି। ତାପରେ ଅଳ୍ପ ମୂଲ୍ୟ ଦେଇ, ଅଫିସ କି ଅଳ୍ପ ମୂଲ୍ୟ ଦେଇ ଚଢ଼ା ଦାମରେ କୋଟି କୋଟି ଟଙ୍କାର ସମ୍ପତ୍ତି ଯେଉଁ ଜାଗାରେ ଯାହାକୁ ନ ଦେବା କଥା ତାକୁ ସେ ଏକା ଦିନରେ ମେମ୍ବର କରିକି ଦେଇଛନ୍ତି। ମୁଁ ତାର ପ୍ରମାଣ ବି ରଖିଛି। ଗତ ସେକ୍ରେଟାରୀ ସେ ଦୁଃଖର ସହିତ ସବୁ ଅଛି ମୋ ପାଖରେ ଭାଇ, ସେ ଲେଖିକି ଆରସିଏସ୍କୁ ଦେଇଥିଲେ, ମୋତେ ଜୋର ଜବରଦସ୍ତ ମୋତେ ବାଧ୍ୟ କରୁଛନ୍ତି। ଆଉ ସବୁ ସିଏ ମଧ୍ୟ ତାଙ୍କର ଦୁଃଖର କଥା ଲେଖିଛି, ସେଥିରେ ମଧ୍ୟ କିଛି ଫଳ ହେଲା ନାହିଁ। ତାଙ୍କ ସାନ ଭାଇ ନାମକୁ ମାତ୍ର ବସନ୍ତି, ସିଏ ସବୁ କାମ କରନ୍ତି। ଯଦି ଯେତେବେଳେ ଆମର ନୋଟବନ୍ଦୀ ହେଇଥିଲା, ସେତିକି ବେଳେ 14 ଜଣ ନିରୀହ ଲୋକଙ୍କୁ ଜାଗା ଦେଇ ସେମ୍ ଡେ ତାଙ୍କଠୁ ଜାଗା ଆଣି ବିଲ୍ଡରକୁ ବିକି ଦେଇଥିଲେ। ସେଟା ଭିଜିଲାନ୍ସ କେସ୍ ଏବେ ଏପର୍ଯ୍ୟନ୍ତ ବି ଜଳି ବୋଲି ଯେଉଁ ଅଛି, ରଘୁନାଥପୁର ଜଳି, ଯେଉଁଟାକି ମୁଁ ମଧ୍ୟ ସେଥିରେ ପଡ଼ିଛି। ମୁଁ ଆଜ୍ଞା ଜାଣେ ନାହିଁ ଜଳି କିଏ, ରଘୁନାଥପୁର କିଏ, ସେ ଜମି କେଉଁଠି ଅଛି। ମାନେ ଆମେମାନଙ୍କୁ ବି ବାଧ୍ୟ ହେଉଛୁ। ସେ ଗୋଟିଏ କାରଣ କରନ୍ତି, ସେ କୌଣସି ରିଜଲ୍ୟୁସନ୍ ଦେଖାନ୍ତି ନାହିଁ, ରିଜଲ୍ୟୁସନ୍ ଦେଖାନ୍ତିନି ଆଉ ରିଜଲ୍ୟୁସନ୍ କାହାକୁ ଦିଅନ୍ତିନି। କେତେବେଳେ ସେ କ'ଣ କରନ୍ତି କେହି କହିପାରିବେନି। ମୁଁ ଏଇ ଟର୍ମରେ ରିଜଲ୍ୟୁସନ୍ ମାଗିଲି ବୋଲି ସିଏ ମୋତେ ଏମିତି ଭାବରେ ହଇରାଣ କରୁଛନ୍ତି କହୁଛୁ। ଆଉ ଆପଣ ଜାଣନ୍ତୁ, କୌଣସି ମିଟିଂ ନା କର୍ପୋରେସନରେ ହେଉଛି ନା ହାଉସିଂରେ ହେଉଛି, କ୍ୟାପିଟାଲ ହାଉସିଂରେ ହେଉଛି, କୌଣସି ମିଟିଂ ହେଉନାହିଁ, କୌଣସି ମିଟିଂ ହେଉନାହିଁ। ବିନା ମିଟିଂରେ ସେ ମନ ଇଚ୍ଛା କାମ କରିଚାଲିଛନ୍ତି। କ୍ୟାପିଟାଲ ହାଉସିଂରେ ତାଙ୍କର ମେଜରିଟି ନାହିଁ। ସିଏ ବର୍ତ୍ତମାନ ପ୍ରେସିଡେଣ୍ଟ ହେବାର ବି ଯୋଗ୍ୟ ସିଏ ନୁହେଁ।
ମ୍ୟାଡ଼ାମ, ଏତେ ବର୍ଷ ଧରି
ମୁଁ ସେମାନଙ୍କୁ ତା 2 ଦିନ ପରେ ଦେଖା କରେ, ସେମାନେ ମୁହଁ ମୋଡ଼ି ଦେଇକି ଚାଲିଯାଆନ୍ତି, ମୋ କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ମୁଁ କରିଥାନ୍ତି କ'ଣ?
ନାଇଁ, ଏଥରକ ଆପଣ କ'ଣ କରିବେ? ମାନେ ମୁଖ୍ୟମନ୍ତ୍ରୀ ଗଲା ପରେ
ମୋତେ ଲାଗୁଛି ଯେହେତୁ ଏ ମୁଖ୍ୟମନ୍ତ୍ରୀ ଆମର ସାଧାରଣ ଘରୁ, ସାଧାରଣ ଜଣେ ତଳୁ ଆସିକି ଉପରେ ଆଜି ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ନିଶ୍ଚିତ ମୋର ଆଶା ଆଉ ବିଶ୍ୱାସ ଅଛି ଆମମାନଙ୍କର କଥା ସେ ଗ୍ରହଣ କରିବେ ଆଉ ନିଶ୍ଚିତ ପଦକ୍ଷେପ ନେବେ ବୋଲି ମୋର ଆଶା ଆଉ ବିଶ୍ୱାସ ରଖିକି ମୁଁ ସରିଛି। ଖାଲି ବାହାନା କରିକି, ହଁ, ତାକୁ ତୁରନ୍ତ ବହିଷ୍କାର କରିବା ଉଚିତ। ଆହୁରି ପୂର୍ବରୁ ତାଙ୍କର ବିଭିନ୍ନ କ୍ରାଇମ୍ ସହିତ ଦେଖନ୍ତୁ, ଏଇଠି ଦେଖନ୍ତୁ, ନକଲି ଭିଜିଲାନ୍ସ ଆଜ୍ଞା, ନକଲି ଭିଜିଲାନ୍ସ ଠାରୁ ଆରମ୍ଭ କରି ଏଥିରେ ବିଭିନ୍ନ କ୍ରାଇମ୍ ସହିତ ସେ ଜଡ଼ିତ ଅଛନ୍ତି। ଏଥିରେ ସବୁ ଫାଇଲ୍ ମହଜୁଦ ଅଛି, ପୂର୍ବରୁ ଗଣମାଧ୍ୟମରେ ବାହାରିଛି। ଆଉ ସେ ବିଭିନ୍ନ ଫାଇଲ୍ ଏଥିରେ ଜଡ଼ିତ ଅଛି ତାଙ୍କର କ୍ରାଇମ୍ ଗୁଡ଼ାର। କୌଣସି ମିଥ୍ୟା ତଥ୍ୟ ଆମେ ଦେଉନାହୁଁ।
ଶୁଣ।
ଆରସିଏସ୍ ଜାଣିଥିବେ, କାରଣ ଆରସିଏସ୍ କୁ ଆମେ ଯେତେବେଳେ ପଚାରୁ, କହିବେ ବନ୍ଧୁକ ରେଡି, ଗୁଳି ଭର୍ତ୍ତି, ମତେ ସିଗ୍ନାଲ ମିଳୁନି। କିଏ ତାକୁ ସିଗ୍ନାଲ ନ ଦିଏ, ସେଇ କଥା ଟିକେ ଅନୁରୋଧ କରୁଛୁ। କିଏ ତାକୁ ସିଗ୍ନାଲ ଦେଇନଥିଲା ଯୋଉଦ୍ୱାରା
ଆପଣ ଏତେ ଦିନ ରହିଲେ, ଆପଣ କେମିତି ଜାଣିପାରିଲେ ତାଙ୍କ ବ୍ୟାକଗ୍ରାଉଣ୍ଡଟା କ'ଣ?
ତାଙ୍କ ବ୍ୟାକଗ୍ରାଉଣ୍ଡ ପାଇଁ ମୁଁ ଆପଣଙ୍କୁ ସେଇଟା କହିଲି, ସକାଳେ ଯାଇକି ମୁଁ ଦେଖା କରିବି, ସମସ୍ତେ କହିବେ ଯେ ହଁ ଅପା, ଆପଣ ଯାଆନ୍ତୁ, ନ୍ୟାୟ ପାଇବେ। ସନ୍ଧ୍ୟାବେଳେ ମୁଁ ଖବର ପାଇବି ଯେ ସେ ଯାଇକି ତାଙ୍କ ସାଙ୍ଗରେ ବସିଛନ୍ତି, ଉଠିଛନ୍ତି, କଥା କହୁଛନ୍ତି। ମୁଁ ଦିନେ ମାନସ ମଙ୍ଗରାଜକୁ ଫୋନ କଲି, ଆଜ୍ଞା, ଆପଣଙ୍କ ପାଖକୁ ସେ ଯାଉଛନ୍ତି, ଏମିତି କ'ଣ କଥାବାର୍ତ୍ତା କରୁ ନା? ସେ କିଏ ମୁଁ ତ ଜାଣିନାହିଁ, ମୋତେ ଟିକେ ତାଙ୍କ ଫୋନ ନମ୍ବର ଦେବ। କିନ୍ତୁ ମୋତେ ସମସ୍ତେ ଫୋନ ମୋତେ ସେଠୁ ଆସିବ, ଅପା, ଆପଣଙ୍କୁ କ'ଣ ଫୋନ ନମ୍ବର ଦେବେ? ସେ ବା ଡେଲି ଯାଇକି ତାଙ୍କ ପାଖରେ ପ୍ରାୟ ବସୁଛନ୍ତି, ତାଙ୍କ ଘରେ ଯାଇକି ବସୁଛନ୍ତି, ତାଙ୍କର ନେଗୋସିଏସନ୍ ଚାଲିଛି। ମୁଁ ଦିନେ ହଠାତ୍ ଦିନେ ପହଞ୍ଚିଲା ବେଳକୁ ତାଙ୍କର ଚାଲିଛି ଡିସ୍କସନ୍।
କ'ଣ?
ମୋ ତାଙ୍କର ଚାମ୍ବର ଭିତରେ ଆଜ୍ଞା କ'ଣ ଡିସ୍କସନ୍ ଚାଲିଛି ମୁଁ କେମିତି ଜାଣିବି? ମୁହଁରୁ ତ ହସା ହସି ଚାଲିଥିଲା, ଗ୍ଲାସ୍ ପିଡ଼ିଂ ଘରେ, ମୁଁ କେମିତି ଆଜ୍ଞା ଜାଣିବି? ତାପରେ ସେ ମୋ କଥାକୁ ହାଲକା କିଣି ନେଲେ। ତା 2 ଦିନ ପରେ ମୁଁ ଯେତେବେଳେ ଦେଖିଲି, ମାନସ ମଙ୍ଗରାଜ ମୁହଁ ବୁଲେଇକି ଛାଟିକି ଚାଲିଗଲେ। ମୁଁ ଆଜ୍ଞା ନ୍ୟାୟ ପାଇଥାନ୍ତି।